ସମସ୍ୟା ଘେରରେ କଳାହାଣ୍ଡି ଜିଲ୍ଲା ଡୁଡୁକାଠେଙ୍ଗା ପଞ୍ଚାୟତର ବଡ଼କଛାର ଗାଁ। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ବଡ଼କଛାର ଗ୍ରାମବାସୀ। ତେବେ ଗାଁର ବିଭିନ୍ନ ସମସ୍ୟା ନେଇ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଲାଭ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗ୍ରାମବାସୀଙ୍କ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଧର୍ମଗଡ଼ ବିଧାୟକ କହିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡୁଡୁକାଠେଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼କଛାର ଗାଁ। 20ଟି ପରିବାର, ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକେ ରହୁଥିବା ଏହି ଗାଁରେ ରହିଛି ଅନେକ ସମସ୍ୟା। ସରକାରୀ ଯୋଜନାର ଅନେକ ଦୂରରେ ବଡ଼କଛାର ଗାଁ ବାସିନ୍ଦା। ଏମାନଙ୍କ ଯିବା ଆସିବା ପାଇଁ ନା ଅଛି ଖଣ୍ଡେ ପକ୍କା ରାସ୍ତା, ନା ଅଛି କୌଣସି ପ୍ରକାର ମୌଳିକ ସୁବିଧା। ଗାଁକୁ ଯିବାକୁ ହେଲେ ବାଟରେ ପ୍ରଥମେ ପଡ଼ିଥାଏ ଏକ ନାଲା। ନାଲାରେ ବ୍ରିଜ୍ ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଦୈନିକ ଏହି ନାଲା ଦେଇ ଯାତାୟାତ କରନ୍ତି ଗ୍ରାମବାସୀ। ପାନୀୟ ଜଳ କଥା ନ କହିବା ଭଲ। 20ଟି ପରିବାର ପାଇଁ ଦୁଇଟି ନଳକୂପ ରହିଥିଲେ ମଧ୍ୟ ଗୋଟିଏ ନଳକୂପ ଅଳ୍ପ ପାଣି ବାହାରୁଥିବା ବେଳେ ପ୍ରତିବର୍ଷ ଖରାଦିନେ ଲାଗି ରହିଥାଏ ପାନୀୟ ଜଳ ସମସ୍ୟା। ଖାଲି ସେତିକି ନୁହେଁ, ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବିଦ୍ୟୁତ ସୁବିଧା। ଏଭଳି ସ୍ଥିତିରେ ଶିକ୍ଷା, ସ୍ୱାସ୍ଥ୍ୟ କଥା ନ କହିବା ଭଲ।
ଆମର କିଛି ସୁବିଧା ନି ହେବାର୍। ରୋଡ ଗୋଟେ ନି, ରାସ୍ତା ଗୋଟେ ନି, କିଛି ନି ଆମର।
ବର୍ଷା ଦିନେ କେନ୍ତା କରସ?
ବର୍ଷା ଦିନେ କାଁ କରସୁଁ? ଡେଲିଭରି ମନକେ କେନ୍ଟା ଯେ ନାଲା ବେଲେ ଡୋଲା ଫାନ୍ ଛତା ନେସତ୍। ଆରି ଆମେ ମାନେ ପେନ୍ ଖଣେ ଅଟଲା ବେଲେ ଯେସୁଁ, ସେତିକି ସବେ ଶାଗ ଡାଲ ସବେ ପରିବାର ସବେ ମୁଙ୍ଗନା ପରା ଘିନି ଯେସୁଁ।
ପିଲା ଛୁଆ ମାନେ?
ପିଲା ଛୁଆ ପାଠ ପଢି ନି ଯିବାର୍ ନା। ପିଲା ଛୁଆ କେ ନଦୀ ନ ଯେସି ପାଠ ପଢି।
କେନ୍ଟା ମାନେ ବୋଇଲେ?
କେ ହେତା ସ୍କୁଲ ହେତା, ଅଙ୍ଗନବାଡ଼ି ହେତା, ସବେ ହେତା। ଇତି ସେଣ୍ଟର ଗୋଟେ ହେଲେ ବନେ ହେତା, ସ୍କୁଲ ଗୋଟେ ହେଲେ ବନେ ହେତା। ଆମର ନଲ ଚୁଆଁ ପୁନି ଅସୁବିଧା। ଆମେ ୟାଦ ଖେଦରା ପେନ୍ କେ ଖୋଉଚୁଁ। ଇ ବାଟେ ଗୋଟେ ନଲ ଚୁଆଁ ଦେଇଛ ଯେ ସେ ନଲ ଚୁଆଁ ହେସନେ ଅଟି ଯାଉଛେ ବୈଶା ମାସେ।
ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ମାନେ ଇନେ ଆସନ୍?
ଏସି ଏଲେ ହେଲେ କ୍ୟା କରବେ? ସେମାନେ ଓଉଚତ ଫୁନ୍ ତ କିଛି ନି କରବାର୍ ନା। ଦେଖୁଚତ ହେତକି ନା କେଟା କରୁଚତ? ଆମକେ କିଛି ସୁବିଧା କରବାର୍ ନି।
ନିର୍ବାଚନ ସମୟରେ ଏହି ଗାଁରେ ଅନେକ ନେତା ଆସନ୍ତି ଓ ମାଳମାଳ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ବାପ ଅଜାଙ୍କ ଦିନ ସରିଲାଣି, ହେଲେ ଆଜି ବି ସରକାରଙ୍କ ବିଭିନ୍ନ ମୌଳିକ ସୁବିଧା ଗାଁରେ ଭଲ ଭାବରେ ପହଞ୍ଚି ପାରିନଥିବା ଗାଁ ଲୋକେ କୁହନ୍ତି। ଗାଁରେ ଯଦି କାହାରି ସ୍ୱାସ୍ଥ୍ୟାବସ୍ଥା ଖରାପ ହୁଏ କିମ୍ବା ବର୍ଷା ସମୟରେ କାହାରି ଗର୍ଭ ଯନ୍ତ୍ରଣା ହୁଏ, ଖଟିଆରେ ବୋହି ନେବା ଛଡ଼ା ଅନ୍ୟ ଉପାୟ ନଥାଏ। ଏହା ବ୍ୟତୀତ ଗାଁରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନଥିବାରୁ ମାସ ମାସ ଧରି ପିଲାଏ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତି ନାହିଁ ବୋଲି ଲୋକେ ପ୍ରକାଶ କରିଛନ୍ତି।
ଆମର ଇ ଲୋକ ସବୁ ଅସୁବିଧା ହେଉଛି ଆଜ୍ଞା। ରୋଡ଼ ନେଇ, ରାସ୍ତା ନେଇ। ରୋଡ଼ ଗୋଟେ ଆସୁଲା ଯେ ରୋଡ଼ ବନ୍ଦ ହେଇଗଲା। ଏବେ ଆମେ ବ୍ରିଜ୍ ଗୋଟେ ହେଲେ ଆମେ କାମ ଧାମ ପୁଣି ପାରୁଛୁଁ ଯେ ଖନେ ଯେତୁ ଆରି ସୋଲେ କି ଗିଦେ କାନି କର ଚଲତୁ ପରିବାର ବଲଚୁଁ।
କେତେ କାଜି ରାସ୍ତା ବନ୍ଦ ହେଇଗଲା?
କେତିର୍ କାଜେ ରାସ୍ତା ବନ୍ଦ ହେଇଗଲା ଯେ ହେଥିର୍ ଲାଗି ଆମେ ରୋଡ଼ ରାସ୍ତା ବନ୍ଦ ହେଇଯିବାକେ ଆମେ କିଛି ବାଟେ ଯେଇ ନି ପାରବା। ନଦୀ ନାଲା ଆସିଲେ ତ ନଏନ୍କେ ନୌକି କର ପାର ହେଇ ନି ପାରବା। ଡେଲିଭରି ପେସେଣ୍ଟ ଆସିଲା ହେଲେ ତ ଆମେ ବାବୁ ଲୋକମାନେ ଏଇଟା ଡେଣିଆ ଫାନ୍ଦି କରି ପାର କରୁଛନ୍। ଜର୍ ମୁଡ଼ ହେଲେ ତ 2 ଦିନ ଏ ବୁଆ ଏ ମା ବୋଲଛୁ, ମରିଗଲେ ପୁଣି ବନେ, ହଜିଗଲେ ପୁଣି ବନେ, ପେନ୍ ଅଟି ଗଲେ ଆଜ୍ଞା ଯାଉଛୁ।
ପିଲା ଛୁଆ ମାନେ କେନ୍ତା ପାଠ ସାଠ ପଢୁଛନ୍?
ପିଲା ଛୁଆ ମାନେ ଏଇ ନଦୀ ନାଲା ଅଛି ତ ଦିନେ ଗଲେ ଦିନେକ ନି ନା ଆଜ୍ଞା। ସନ୍ଧ୍ୟା ବିଜଲି ନେ ନା। ପଞ୍ଚାୟତ କେ ଗଲେ କିରାସନ 2 ଲିଟର କି 3 ଲିଟର ଦେଲେ ତ ଆଜ୍ଞା 4 ଦିନ ବାହାରୁଛୁ। ତେନକେ ତ ସରିଗଲେ ତ ନେଇ ନା। ସାପ ଗମ ରଙ୍ଗି ହେଲେ ପୁଣି ବନେ ଆର୍ କେଁଟା ହେଲେ ପୁଣି ବନେ। କିରାସନ ଖଣେକ ଦେବାଟା କେତେ କେତେ ଲୋକ ଆସିକରି ନେତା ଫେତା ମାନେ ସବୁ ତମର ଇଟା ଲାଇନ୍ ହେବା, ରୋଡ଼ ହେବା, ରାସ୍ତା ହେବା ବୋଲି ସବୁ ଆସିକରି ଲେଖି ପଢ଼ି ନଉଛନ୍। ହେବାଟ ଗଲେ ତ ନି ନା।
ବଡ଼କଛାର ଗାଁ ସମସ୍ୟା ନେଇ ଅନେକ ଉଚ୍ଚ ଅଧିକାରୀ ଓ ନେତାମାନଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ବଡ଼କଛାର ଗାଁ ସମସ୍ୟା ନେଇ ଧର୍ମଗଡ଼ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ରାସ୍ତା ତଥା ଗାଁକୁ ଦେଇ ଯାଉଥିବା ନାଲା ପାଇଁ ଅର୍ଥ ମଞ୍ଜୁର କରାଯାଇଛି, ପାନୀୟ ଜଳ ତଥା ଅନ୍ୟାନ୍ୟ ସୁଖ ସୁବିଧା ଉପରେ ମୋର ନଜର ଅଛି ବୋଲି କହିଛନ୍ତି।
ଆମର୍ ଗାଁନେ ତ ସବୁ ଅସୁବିଧା ପଡ଼ିଥିଲା। କେଁ କେଁ ଅସୁବିଧା ପଡ଼ି ବୋଲେ ଆମର୍ ଗାଁନେ ରୋଡ଼ ଅସୁବିଧା ପଡ଼ୁଛି। ଏକ୍ରି କାଲ୍କେ ବ୍ରିଜ୍ ନା ନଦୀ ବଢ଼ି ପାନି ଆସିଲେ ଆମେ ତେନେ ପାର୍କେ ପାରି ନି ହେଇପାରବାର୍, ସେଟା ଅସୁବିଧା ପଡ଼ୁଛି। ଆମର୍ ଗାଁନେ ପିଲା ଛୁଆ 10 12ଟା ଅଛନ୍, 2 ମାସ ପଢ଼ି ଯାଉଛନ୍, 2 ମାସ ପଢ଼ି ନି ଯିବାର୍ ନା, ଘରେ ବସିଛନ୍। ପଢ଼ କେଁଥିର୍ କାଜେ ପଢ଼ି? ନଦୀ ପାର୍ ହେଇପାରିଲେ ତ ପଢ଼ିଯିବା। ବ୍ରିଜ୍ ତ ନି ନା, ରୋଡ଼ ଅସୁବିଧା ପଡ଼ିଗଲା। ଆମର୍ ଗାଁନେ ବିଜଲି କିନ୍ତୁ ଆମର୍ ଗାଁନେ କୋଇ କୋଇ ହରେଇ ହେଇଯାଉଛି। ବିଜଲି ଶକ୍ତି ବି ଆମର୍ ଗାଁନେ ନାହିଁ।
ପଞ୍ଚାୟତ ନାଇଁ ଗଲା ବେଲେ ତ 5 ଲିଟର ତେଲ ଦେବା 3 ଲିଟର ତେଲ ଦଉଛେ, ସେଟା ଆମେ କେତେ ଦିନ ବାହାରମୁ ଆମେ? ଜର୍ ମୁଡ଼ ହେଲା ଆଜ୍ଞା, ହେନ୍ତି କରି ପେନ୍ ଅଟଲା ବେଲେ ତାକେ କାନ୍ଦି ଖୁଟି କରି କୁରି କୁରା କରି ତେନ ପାର ଯିକରି ଆମେ ପାର ହଉଛୁ। ଡେଲିଭରି ଗୋଟେ ହେଲା ବେଲେ ତ ତାକେ ଖଟ ପିରା ନେ ଯୋଗରା କରି ତେନ ପାରକେ ଆମେ ନଉଛୁ ଆଜ୍ଞା। ସେଟା ଗୋଟେ ଅସୁବିଧା ପଡ଼ିଯାଉଛି ଆମକୁ।
ଇନେ ନେତା ମାନେ ଆସନ୍ କେ?
ନେତାମାନେ ଆସତ ଆଜ୍ଞା।
କାଣା କାଣା ସବୁ କହିସନ୍?
ନେତାମାନେ ଆସତ ବେଲେ ସେ ନେତାମାନେ ବୋଲେ, ଦେଖ ଆମକେ ରୋଡ଼ ଗୋଟେ କରିଦିଅ, ନଲଚା ଦିଅ, ସେ ବ୍ରିଜ୍ ବାନ୍ଧ ବୋଲେ ହଁ କରବା, ଧୀରେ ଧୀରେ ହେବା, ଧୀରେ ଧୀରେ ହେବା ବୋଲତେ ବୋଲତେ ଆଜ୍ଞା ଆମେ ମାନେ ବୁଢ଼ା ହେଇଯାଇଛୁ, ସେ କାମଟା ନେଇ ହେଇପାରବା। ଆମେ ହଉଛି ବିଜଲି ଜଲତା, ଇ ରୋଡ଼ ଗୋଟେ ବନା ଇ ଆମକେ ସରକାର ଦାତା, ବ୍ରିଜ୍ ଗୋଟେ ବାନ୍ଧିଦେଲେ ଆର୍ ପିଲା ଛୁଆ ପଢ଼ବା ସ୍କୁଲ ଗୋଟେ ହେଲେ ଆମକେ ଭଲ୍ ହେତା ବୋଲତେ।
ଏ ସବୁ ସମସ୍ୟା କେନି କରି କାହା କାହାକେ ଜଣେଇଛ ଆର୍ ସେମାନେ କାଣା କହୁଛନ୍?
ସେମାନକେ ଆମେ ଲେଖି ପଢ଼ିକରି ଆଜ୍ଞା କାଗଜ ଟିକେ ଧରେ ଦଉଛୁ, ସେ କାଗଜ ଧରଲେ ସେମାନେ ତ ଆମର କଥା ଗୁଆର ନି ଶୁନବାର୍ ନା।
ଇଲେକ୍ଟ୍ରିଫିକେସନ୍ କଥା ମୁଁ SDO କେ କଥା ହେଇଯାଇଛେଁ, ସେ କମ୍ ଦିନ ଭିତରେ ତାକେ ବାହାଲ କରବେ। ଆଉ ବାକି ପାନୀୟ ଜଳ କଥା ତ ମୋତେ ନେଇ କହିଥେ, ଆପଣମାନେ କହୁଛନ୍, ଆଉ ତାର ବି ସୁବିଚାର ନିହାତି କର୍ମା। ତାପରେ ସେଠି ଗୋଟେ ନାଲା ଯାଇଛି, ସେ ନାଲାରେ ଫଣ୍ଡ ପକା ହେଇଛି। ଆଉ ସେ ପଡ଼ାର ସୁଖ ସୁବିଧା ଉପରେ ମୋର ପୁରା ନଜର ଅଛି। ମୁଇଁ ଯାଇଥିଲି କମ୍ ଦିନ ଭିତରେ, ନିଶ୍ଚିତ ଭାବରେ ତାଙ୍କର ସବୁ କାମ ହେବ।
ନାହିଁ ନାହିଁ ଭିତରେ ଥିବା ଏହି ଗାଁର ଚିତ୍ରପଟ କେବେ ବଦଳିବ, ତାହା ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ। କଳାହାଣ୍ଡି କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।